ବନ୍ଧୁଗଣ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଇଭ୍ କ୍ଲାସ୍ଟିଏ ଆପଣଙ୍କ ପାଇଁ ନେଇ ଆସିଛି। ଖାସ୍ କରିକି ଯେଉଁ ପିଲାମାନେ ବି ଆମର ସିଟି ଫାର୍ଷ୍ଟ ଇୟର୍ ବର୍ତ୍ତମାନ ପଢ଼ୁଛନ୍ତି, ତାଙ୍କ ପାଇଁ। ଆପଣଙ୍କୁ ମୁଁ କହି ରଖୁଛି, ପ୍ରତିଦିନ ଆପଣଙ୍କୁ 6ଟା ଲେଖାଏଁ ଭିଡ଼ିଓ ମିଳିବ ଆପଣଙ୍କର 3ଟି ପିସି ପେପରକୁ ନେଇକି ଏବଂ 3ଟି ଏଫ୍ସି ପେପରକୁ ନେଇକି। ତ କୌଣସି ବି ଦିନ କୌଣସି ବି କ୍ଲାସ୍କୁ ଭୁଲରେ ବି ମିସ୍ କରିବେ ନାହିଁ, କାହିଁକି ନା ଆପଣ ପ୍ରତିଦିନ ଯଦି ଏଇଭଳିଆ 6ଟି ଲେଖାଏଁ କ୍ଲାସ୍କୁ ଆଟେଣ୍ଡ କରୁଥିବେ, ଆପଣଙ୍କର ଗୋଟିଏ କନସିଷ୍ଟେନ୍ସି ଆସିଯିବ ଏବଂ ଆପଣ ଇଜିଲି କୌଣସି ବି ପରୀକ୍ଷାରେ ଇଜିଲି କ୍ୱାଲିଫାଇ କରିପାରିବେ। ମୁଁ ଚେଷ୍ଟା କରିବି ଆପଣଙ୍କୁ ସବୁ ଜିନିଷ ଗୁଡ଼ା ବହୁତ ହି ସରଳ ଭାଷାରେ ବୁଝେଇବା ପାଇଁ, ବହୁତ ହି ସିମ୍ପଲ୍ ୱେରେ ବୁଝେଇବି, ଯେଉଁଦ୍ୱାରା କି ଆପଣ ଇଜିଲି ବୁଝିଯିବେ ଏବଂ ନୋଟ୍ସ ମଧ୍ୟ ଆପଣଙ୍କୁ ମୁଁ ଦେବି। ତ ରିକ୍ୱେଷ୍ଟ ରହିଲା ଆପଣଙ୍କୁ ବନ୍ଧୁଗଣ, ଭିଡ଼ିଓଟାକୁ ନିଜ ହୃଦୟରୁ ଗୋଟିଏ ଲାଇକ୍ କରିଦେବେ ଏବଂ ସମସ୍ତଙ୍କୁ ହିଁ ସାଙ୍ଗମାନଙ୍କୁ ସେୟାର କରିବେ, ଯେଉଁଦ୍ୱାରା କି ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ ଏବଂ ସମସ୍ତଙ୍କର ହିଁ ବେନିଫିଟ୍ସ ହେଇପାରିବ। ଠିକ୍ ଅଛି। ଏବଂ ଚ୍ୟାନେଲକୁ ବନ୍ଧୁଗଣ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଡାହାଣ ପାଖରେ ଯେଉଁ ଘଣ୍ଟି ବଟନ୍ଟି ଆପଣଙ୍କୁ ଦେଖାଯାଉଛି ନା, ତାକୁ ପ୍ରେସ୍ କରିବେ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ବର୍ତ୍ତମାନ ଆମେ ପଢ଼ିବା FC 4 ବା ଯାହାକୁ ଆପଣ କହିଥାନ୍ତି ଓଡ଼ିଆରେ ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟା। ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟା, ତା'ର ୟୁନିଟ୍ 1କୁ ଆମେ ଆଜି ପଢ଼ିବା। ୟୁନିଟ୍ 1, ଯାହାର ନାଁ ରହୁଛି ଶ୍ରେଣୀଗୃହ ଶିକ୍ଷଣରେ ଗୁଣାତ୍ମକ ଅଭିବୃଦ୍ଧି। ଶ୍ରେଣୀଗୃହ ଶିକ୍ଷଣରେ ଗୁଣାତ୍ମକ ଅଭିବୃଦ୍ଧି। ଏଥିରେ ବନ୍ଧୁଗଣ ଆମେ କ'ଣ କ'ଣ ପଢ଼ିବା ଦେଖନ୍ତୁ। ଆପଣଙ୍କର ଅଛି ଗୁଣାତ୍ମକ ଶିକ୍ଷଣର ସୂଚକ, ମାନେ ଗୁଣାତ୍ମକ ଶିକ୍ଷଣ କହିଲେ ତୁମେ କ'ଣ ବୁଝ, ତା'ର ଡେଫିନେସନ୍ ଏଥିରେ ପଢ଼ିବା। ଶିକ୍ଷାଦାନ ଓ ଶିକ୍ଷଣ ଏକ ପାରସ୍ପରିକ ପ୍ରକ୍ରିୟା, କେମିତି ଶିକ୍ଷାଦାନ ଆଉ ଶିକ୍ଷଣ ମିଶିକି ଅଛନ୍ତି, ତା ଭିତରେ ଡିଫରେନ୍ସ କ'ଣ ଅଛି ସେ ବିଷୟରେ ପଢ଼ିବା। ତାପରେ ଶ୍ରେଣୀଗୃହ ଶିକ୍ଷଣ ପରିଚାଳନା ସମ୍ପର୍କିତ ପ୍ରମୁଖ ସମୀକ୍ଷା, ମାନେ ଆମର ଯାହା ଭିତରେ ଶିକ୍ଷକ ଜଣେ ଶ୍ରେଣୀଗୃହରେ ପାଠ ପଢ଼ାଉଛନ୍ତି, ସେହି ସମୟରେ ସେ କ'ଣ କ'ଣ ସବୁ ଡିଫିକଲ୍ଟିଜକୁ ଫେସ୍ କରିଥାନ୍ତି, ସେ ବିଷୟରେ ପଢ଼ିବା। ତାପରେ ଆପଣଙ୍କର ଗୁଣାତ୍ମକ ଶିକ୍ଷଣ ପାଇଁ ଶିକ୍ଷାଦାନ, ଯେଉଁଠି ଗୁଣାତ୍ମକ ଶିକ୍ଷଣ କହିଲେ କ'ଣ ବୁଝ ବୁଝିବା। ତାପରେ ସେଇ ଗୁଣାତ୍ମକ ଶିକ୍ଷା ଦେଲେ ଲୋକମାନଙ୍କର ବା ପିଲାମାନଙ୍କର କ'ଣ ବେନିଫିଟ୍ସ ହେବ, ସେ ବିଷୟରେ ପଢ଼ିବା। ତାପରେ ଗୁଣାତ୍ମକ ଶିକ୍ଷଣ ପ୍ରକ୍ରିୟା କେମିତି, ତା'ର ସମସ୍ୟା କ'ଣ ଉପୁଜାଇପାରେ, ସେ ବିଷୟରେ ପଢ଼ିବା। ତାପରେ ଦେଖନ୍ତୁ, ଶିକ୍ଷଣ ପ୍ରକ୍ରିୟାରେ ସହାୟତା ପ୍ରଦାନକାରୀ ଭୂମିକାରେ ଶିକ୍ଷକ, ଏସବୁ ପଢ଼ିବା। ତ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆମେ ପଢ଼ିବା ଆପଣଙ୍କର ପଢ଼ିବା ଦେଖନ୍ତୁ ଗୁଣାତ୍ମକ ଶିକ୍ଷାର ସୂଚକ। ଠିକ୍ ଅଛି, ଗୁଣାତ୍ମକ ଶିକ୍ଷାର ସୂଚକ। ଠିକ୍ ଅଛି ବନ୍ଧୁଗଣ, ଆପଣଙ୍କୁ ଜଣାଅଛି ଆମର ସମ୍ବିଧାନର ଧାରା 45 ବା ଆପଣଙ୍କର ଆର୍ଟିକଲ୍ 45ରେ ଲେଖା ହେଇଛି, 1950ରେ ଆପଣଙ୍କର କୁହାଯାଇଥିଲା ଯେ ଆପଣଙ୍କର 10ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ କ୍ଲାସ୍, ମାନେ ଆପଣଙ୍କର 10thରୁ 14 ଇୟର୍ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣାରେ ଶିକ୍ଷା ଦେବାର ଗୋଟିଏ ବ୍ୟବସ୍ଥା କରାଯାଇଥିଲା। ଏଇଟା ଆପଣଙ୍କର ଆର୍ଟିକଲ୍ 45ରେ ଲେଖା ହେଇଛି। ଠିକ୍ ଅଛି। ଏବଂ ତାପରେ ଆପଣଙ୍କୁ ଜଣାଅଛି, ଆପଣଙ୍କର କୋଠାରୀ କମିଶନ ମଧ୍ୟ ଏହାକୁ କହିଥିଲେ। କୋଠାରୀ କମିଶନ 1964ରେ 1966 ମଧ୍ୟରେ ଯେଉଁ ରିପୋର୍ଟ ପ୍ରଦାନ କଲେ, ସେଇଠି ସେ ମେନଲି ଫୋକସ୍ କରିଥିଲେ ଆପଣଙ୍କର 10+2+3 ସିଷ୍ଟମ୍। ତା ସହିତ ସେ କହିଥିଲେ ଆପଣଙ୍କର ପରିମାଣାତ୍ମକ ଏବଂ ଗୁଣାତ୍ମକ ବିକାଶ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ମାନେ ସେ ଅନୁଧ୍ୟାନ କଲେ ଯେ ପିଲାମାନଙ୍କୁ ତ ପାଠ ପଢ଼ା ହେଉଛି, କିନ୍ତୁ ତାଙ୍କର ଗୁଣାତ୍ମକ ବିକାଶ ହେଉନାହିଁ, ସେ ବିଷୟରେ ସେ କହିଥିଲେ। ଏବଂ ଆପଣଙ୍କୁ ଜଣାଅଛି, ଆପଣଙ୍କର ଜାତୀୟ ଶିକ୍ଷାନୀତି ଯେତେବେଳେ 1986ରେ ପ୍ରଥମ ଥର ପାଇଁ ଆସିଲା, ସେଇଠି ମଧ୍ୟ ଏଇ ଜିନିଷଟା ଉଲ୍ଲେଖ କରାଗଲା ଯେ କେମିତି ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦିଆଯିବ, ସେଇଟା ମଧ୍ୟ ଉଲ୍ଲେଖ ହେଲା। ତ ଆପଣ ଦୁଇଟା ଜିନିଷ ମନେ ରଖିବେ ଯେ ପ୍ରଥମ ଆପଣଙ୍କର ଶିକ୍ଷାନୀତି କେବେ ଆସିଥିଲା? 1986ରେ। ଏବଂ କୋଠାରୀ କମିଶନ ତ ଆପଣଙ୍କୁ ଜଣାଅଛି 1964ରୁ 1966।
ଠିକ୍ ଅଛି। ଦେନ୍ ଦେଖନ୍ତୁ, ପୂର୍ବରୁ କ'ଣ ଥିଲା ନା 10ରୁ 14 ବର୍ଷର ପିଲାମାନଙ୍କୁ ମାଗଣାରେ ଶିକ୍ଷା ଦିଆଯିବ ଏବଂ ବାଧ୍ୟତାମୂଳକ। କିନ୍ତୁ ତାକୁ ସଂଶୋଧନ କରାଗଲା 2002 ମସିହାରେ। ତାକୁ ସଂଶୋଧନ କରାଗଲା ଏବଂ ଲେଖାଗଲା ଯେ 6ରୁ 14 ବର୍ଷର ପିଲାମାନଙ୍କୁ ମାଗଣାରେ ଶିକ୍ଷା ଦିଆଯିବ, ଯାହାକୁ କି ଆମେ କହିଥାଉ ଏଲିମେଣ୍ଟାରୀ ଏଜୁକେସନ୍ ବୋଲି କହିଥାଉ। ଠିକ୍ ଅଛି। କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ପିଲାମାନଙ୍କୁ ଏଇଟା ଆପଣଙ୍କର ଦିଆଯିବ। ଏବଂ 2009 ମସିହାରେ ଆମର ଗୋଟେ ନୂଆ ଆସିଲା, Right of Children to Free and Compulsory Education। ଆପଣଙ୍କର ଏଇଟା ଆସିଲା 2009 ମସିହାରେ, ମାନେ ସମସ୍ତଙ୍କୁ ମାଗଣାରେ ଏବଂ ବାଧ୍ୟତାମୂଳକ ଶିକ୍ଷା ଦିଆଯିବ। 2009 ମସିହାରେ ଏଇଟା ଆପଣଙ୍କର ଲାଗୁ ହେଲା। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଆପଣଙ୍କର ଗୁଣାତ୍ମକ ଶିକ୍ଷା ମାନେ ତୁମେ କ'ଣ ବୁଝୁଛ? ଗୁଣାତ୍ମକ ଶିକ୍ଷା ଦେଖନ୍ତୁ, ସିମ୍ପଲ୍ ଜିନିଷ ବୁଝନ୍ତୁ। ଆମ ଦେଶରେ ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ DPEP ଏବଂ ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକାରୀ ହେବା ପରଠାରୁ ଗୁଣାତ୍ମକ ଶିକ୍ଷା ସମ୍ପର୍କରେ ବହୁତ ଚର୍ଚ୍ଚା ହୋଇଛି। ଦେଖନ୍ତୁ, ଗୁଣାତ୍ମକ ମାନେ କ'ଣ? ଗୁଣରୁ ଗୁଣାତ୍ମକ। ଆଉ ଶିକ୍ଷଣ ଅଛି। ଶିକ୍ଷଣ ମାନେ କ'ଣରେ? ମୁଁ କହିଛି ପିଲାମାନେ, ଟିଚିଂ ଆଉ ଲର୍ଣ୍ଣିଂ ଏ ଦୁଇଟା ଜିନିଷ ପୁରାପୁରି ଅଲଗା। ଟିଚିଂ ଆଉ ଲର୍ଣ୍ଣିଂ। ଦେଖନ୍ତୁ, ଟିଚିଂ ମାନେ କ'ଣ ନା ଆପଣ ଆସିଲେ, ପିଲାମାନଙ୍କୁ ପଢ଼େଇଲେ, ପିଲାମାନେ ବୁଝିଲେ କେତେ, ନ ବୁଝିଲେ କେତେ, ପଳେଇଲେ। ଏଇଟା ହେଉଛି ଟିଚିଂ। ଲର୍ଣ୍ଣିଂ ମାନେ କ'ଣ ନା ଆପଣ ଆସିଲେ, ପିଲାମାନଙ୍କୁ ପଢ଼େଇଲେ, ପିଲାମାନଙ୍କୁ କ୍ୱେଶ୍ଚନ୍ ପଚାରିଲେ, ପିଲାମାନେ ତା'ର ଉତ୍ତର ଦେଲେ, ପିଲାମାନଙ୍କର ଯାହା ଡାଉଟ୍ ଥିଲା ତାହା ଆପଣଙ୍କୁ ପଚାରିଲେ, ଆପଣ ତା'ର ଉତ୍ତର ପରେ ଆଉ ଥରେ ଦେଲେ, ତାକୁ କୁହାଯାଏ ଲର୍ଣ୍ଣିଂ। ମାନେ ଲର୍ଣ୍ଣିଂ ମାନେ ହେଉଛି ବନ୍ଧୁଗଣ, ଯେଉଁ ପ୍ରକ୍ରିୟାରେ ଗୋଟିଏ ପିଲା ପାଠ ପଢ଼େଇବା ପରେ ଶିଖିପାରିଲା, ଜିନିଷଟାକୁ ବୁଝିପାରିଲା, ତାକୁ କୁହାଯାଏ ଶିକ୍ଷଣ। ଆଉ ଆପଣଙ୍କ ଟିଚିଂ ମାନେ କ'ଣ ନା ପାଠ ପଢ଼େଇବାର ଅଛି ଆଉ ପଢ଼େଇଦେଲା, ପିଲାଟା ପଳେଇଲା। ଠିକ୍ ଅଛି। ତ ଟିଚିଂ ଓରିଏଣ୍ଟେଡ଼ କ୍ଲାସେସ୍ ନାହିଁ, ଲର୍ଣ୍ଣିଂ। ସବୁବେଳେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି ଲର୍ଣ୍ଣିଂ ଉପରେ। ପିଲାଟା କେତେ ଶିଖିଲା, ଆପଣ ଯେତେ ପଢ଼ାନ୍ତୁ ନୋ ମ୍ୟାଟର୍, ପିଲାଟା ଆପଣଙ୍କର କେତେ ଶିଖିଲା ସେଇଟା ହେଉଛି ମ୍ୟାଟର୍। ତ ଟିଚିଂ ଓରିଏଣ୍ଟେଡ଼, ଲର୍ଣ୍ଣିଂ ଓରିଏଣ୍ଟେଡ଼। ଠିକ୍ ଅଛି। ତ ସେଇଭଳିଆ ଆପଣଙ୍କର ଗୁଣାତ୍ମକ ଶିକ୍ଷଣ ମାନେ କ'ଣ ନାରେ, ଯେତେବେଳେ ଆପଣ ଶିକ୍ଷଣ ଦେଲେ, ଆପଣ ଯାହା ବି ପାଠ ପଢ଼େଇଲେ, ପଢ଼େଇଲା ପରେ ପିଲାଟା ଶିଖିଲା, କାହିଁକିନା ଶିକ୍ଷଣ ହେଇଛି, ପିଲାଟା ଶିଖିଲା। ତ ସେଇ ଯେଉଁ ଗୁଣ ଗୁଡ଼ାକୁ ସିଏ ଶିଖିଲା, ତାକୁ ଯଦି ସିଏ ନିଜର ସମାଜରେ ଇମ୍ପ୍ଲିମେଣ୍ଟେସନ୍ କରିପାରୁଛି, ଘରମାନଙ୍କରେ ଇମ୍ପ୍ଲିମେଣ୍ଟ କରିପାରୁଛି, ତାକୁ ଆମେ କହିବା ଗୁଣାତ୍ମକ ଶିକ୍ଷା ବୋଲି କହିବା। ବୁଝାପଡ଼ୁଛି? ଯଦି ଆପଣ ଶିକ୍ଷଣ ଦେଲା ପରେ ପିଲାଟିର ମନରେ ଗୁଣଗୁଡ଼ା ଇମ୍ପ୍ଲିମେଣ୍ଟ ହେଲା ଏବଂ ସେଇ ଇମ୍ପ୍ଲିମେଣ୍ଟ ଆପଣ ଦେଖିପାରିଲେ, ଘରମାନଙ୍କରେ ସିଏ ତାକୁ ବ୍ୟବହାର କଲା, ତା ସହିତ ସମାଜରେ ମଧ୍ୟ ବ୍ୟବହାର କଲା, ତାକୁ ଆମେ କହିବା ଗୁଣାତ୍ମକ ଶିକ୍ଷଣ। ଠିକ୍ ଅଛି। ଦେଖନ୍ତୁ, ଲେଖା ହେଇଛି ଏଥିରେ ଆପଣଙ୍କର ଶିକ୍ଷାର୍ଥୀର ରୁଚି, ଆଗ୍ରହ, ବୟସ ଏବଂ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି ଏବଂ ପରିଚାଳନା କରିବା ପାଇଁ ଗୁରୁତ୍ୱ ଦିଆଯାଉଛି, ଲେଖା ହେଇଛି। ଦେନ୍ ଦେଖନ୍ତୁ, ଶିକ୍ଷା ଏବଂ ସମାଜ ମଧ୍ୟରେ ସମ୍ପର୍କ ଅତି ନିବିଡ଼ ଏବଂ ପରସ୍ପର ସମ୍ପର୍କକୁ ପ୍ରଭାବିତ କରିଥାନ୍ତି। ଅଧିକାଂଶ ସମୟରେ ଶିକ୍ଷାର ଉଦ୍ଦେଶ୍ୟ ହାସଲ ପାଇଁ ପିଲାର ବୌଦ୍ଧିକ ସକାରାତ୍ମକ ମନୋବୃତ୍ତି, ମୂଲ୍ୟବୋଧ ଏବଂ କୌଶଳର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥାଏ। କାହିଁକିନା ଗୁଣାତ୍ମକ ବିକାଶ ପଡ଼ୁଛି ପରା, ଗୁଣାତ୍ମକ ଶିକ୍ଷଣ ମାନେ ପିଲାଟିର ଗୁଣ କେମିତି ରହିଛି, ବୁଝାପଡ଼ୁଛି? ଶିକ୍ଷାର୍ଥୀ ଗୁଣାବଳୀ, ଶିକ୍ଷଣ ପରିସ୍ଥିତି, ସହାୟକ ଉପାଦାନ, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା, ଶିକ୍ଷଣ ଫଳାଫଳ, ଏଗୁଡ଼ା ତ ହେଉଛି ଆପଣଙ୍କର ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରୁଥିବା ଜିନିଷ ଗୁଡ଼ା। ଠିକ୍ ଅଛି। କାହିଁକିନା ଯଦି ପିଲାଟାର ଗୁଣ ଭଲ ନାହିଁ, ଆପଣଙ୍କୁ ଜଣାଅଛି ନା, ଗୁଣ ଥିଲେ ପଛେ ଥାଉ ହଜାର, ଚରିତ୍ର ନଥିଲେ ସବୁ ଅସାର, କୁହାଯାଏ ନା ସେଭଳିଆ। ତ ପିଲାଟିର ଗୁଣ ଥିବା ଦରକାର। ତାପରେ ଶିକ୍ଷଣ ପରିସ୍ଥିତି ମାନେ କେଉଁ ପରିସ୍ଥିତିରେ ପିଲାଟା ପାଠ ପଢ଼ିପାରୁଛି, ମାନେ କୌଣସି ବି ପରିସ୍ଥିତିରେ ପିଲାଟା ପଢ଼ିପାରୁଛି କି ନାହିଁ। ଦେନ୍ ସହାୟକ ଉପାଦାନ, ତା ପାଖରେ ପଢ଼ିବା ପାଇଁ ସବୁ ସରଞ୍ଜାମ ଅଛି କି ନାହିଁ। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା, ଏଇଟା ମୁଁ ପଢ଼େଇଥିଲି ଆପଣଙ୍କୁ, ମାନେ କେଉଁ ପ୍ରକ୍ରିୟାରେ ପଢ଼େଇଲେ ପିଲାଟି ଇଜିଲି ଜିନିଷ ଗୁଡ଼ାକୁ ମନେ ରଖିପାରିବ। ଠିକ୍ ଅଛି। ଦେନ୍ ଆପଣଙ୍କର ଫଳାଫଳ, ଯାହା ବି ଆପଣ ପଢ଼େଇଲେ, ପଢ଼େଇଲା ପରେ ପିଲାଟି କେତେ ମନେ ରଖିଛି, ତାକୁ ଫଳାଫଳ ବୋଲି କହୁଛେ।
ଠିକ୍ ଅଛି। ଏଥିରେ ଦେଖନ୍ତୁ, ଆପଣଙ୍କର ମେନଲି ଲେଖା ହେଇଛି ଶିକ୍ଷାର୍ଥୀ ଗୁଣାବଳୀ, ମାନେ ପିଲାଟିର ଗୁଣ କେମିତି ରହିବା ଦରକାର। ପିଲାମାନେ କିପରି ଶିଖନ୍ତି ଏବଂ କେତେ ଶୀଘ୍ର ଶିଖନ୍ତି, ଏହା ସେମାନଙ୍କର ଦକ୍ଷତା ଏବଂ ଅଭିଜ୍ଞତା ତଥା ଅନୁଭୂତି ଉପରେ ନିର୍ଭର କରିଥାଏ। କାହିଁକିନା ପିଲାମାନେ କେତେ ଶିଖନ୍ତି ଏବଂ କିପରି ଶିଖନ୍ତି, ତାଙ୍କର ଦକ୍ଷତା ଉପରେ ଡିପେଣ୍ଡ କରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସେମାନଙ୍କର ସାମାଜିକ ତଥା ଅର୍ଥନୈତିକ ଅବସ୍ଥା, ସ୍ୱାସ୍ଥ୍ୟ, ବାସସ୍ଥାନ, ସାଂସ୍କୃତିକ ତଥା ଧାର୍ମିକ ଭିତ୍ତିଭୂମି ଏବଂ ପୂର୍ବରୁ ହାସଲ କରିଥିବା ଶିକ୍ଷଣ ଅନୁଭୂତି। ପିଲାମାନଙ୍କର ମେନଲି ଶିକ୍ଷାର୍ଥୀ ଗୁଣାବଳୀ ମାନେ କ'ଣ ନା ଆପଣ କହିପାରନ୍ତି ସାମାଜିକ, ମାନେ ଯଦି ଘରେ ପିଲାଟାର ଭଲ ଗୁଣ ଥିବ, ଯଦି ବାପା ମା' ଭଲ ଥିବେ, ପିଲାଟା ଅଟୋମେଟିକାଲି ଭଲ ହେବ। ବୁଝାପଡ଼ୁଛି? ପିଲାଙ୍କର ଘର ଭଲ ଥିଲେ ତା'ର ମାନେ ଫିଲିଂ ଗୋଟେ ଅଲଗା ଆସିବ। ଠିକ୍ ଅଛି। ଏଥିପାଇଁ ପୁଅ, ଝିଅ, ଭିନ୍ନକ୍ଷମ, ସାମାଜିକ ଅନଗ୍ରସର, ସଂଖ୍ୟାଲଘୁ ଇତ୍ୟାଦି ଭିତ୍ତିରେ ପିଲାମାନଙ୍କ ମଧ୍ୟରେ ଥିବା ଦକ୍ଷତାରେ ପାର୍ଥକ୍ୟକୁ ଭଲ ଭାବେ ଚିହ୍ନଟ ଏବଂ ହୃଦୟଙ୍ଗମ କରିବା ଆବଶ୍ୟକ। ଶିକ୍ଷଣରେ ଗୁଣାତ୍ମକ ଅଭିବୃଦ୍ଧି ଆବଶ୍ୟକ ହେଲେ ପିଲାମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ଚିହ୍ନଟ କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। ମାନେ ପିଲାମାନଙ୍କର ଯଦି ଗୁଣରେ କିଛି ପ୍ରୋବ୍ଲେମ୍ ଅଛି, ମାନେ ପିଲାଟା ଭଲ ଭାବରେ ମାନେ କଥାବାର୍ତ୍ତା କରିପାରୁନାହିଁ କିମ୍ବା ପିଲାଟା ପାଟି କରୁଛି, ବ୍ୟବହାର ଭଲ କରୁନାହିଁ, ତ ଆପଣ ତା'ର ଚେଞ୍ଜେସ୍ କରିପାରିବେ ଲେଖା ହେଇଛି। ଦେନ୍ କ'ଣ ନା ଶିକ୍ଷଣ ପରିସ୍ଥିତି, ମାନେ କେଉଁ ପରିସ୍ଥିତିରେ ପଢ଼େଇଲେ ପିଲାଟା ଇଜିଲି ତା'ର ଶିକ୍ଷଣ କରିପାରିବ, ମନେ ରଖିପାରିବ ପାଠପଢ଼ା। ଦେଖନ୍ତୁ, ଶିକ୍ଷଣ ଏବଂ ସମାଜ ମଧ୍ୟରେ ସମ୍ପର୍କ ଅତି ନିବିଡ଼ ହୋଇଥିବାରୁ ପରସ୍ପର ପରସ୍ପରକୁ ପ୍ରଭାବିତ କରିଥାନ୍ତି। ମାନବ ସମ୍ବଳର ବିଭିନ୍ନ କୌଶଳ ଓ ମୂଲ୍ୟବୋଧର ବିକାଶ, ଗମନାଗମନ ଓ ଯୋଗାଯୋଗ କ୍ଷେତ୍ରରେ ଉନ୍ନତି ତଥା ବ୍ୟକ୍ତିଗତ ଜୀବନ ଧାରଣର ମାନରେ ଉନ୍ନତି ଇତ୍ୟାଦି ଶିକ୍ଷା ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଆପଣଙ୍କୁ ଜଣାଅଛି ପିଲାମାନେ, ଯଦି ପିଲାଟା ଭଲ ପଢ଼ୁଛି ନା, ପିଲାର ମନରେ ଯଦି ଭଲ ଗୁଣ ସବୁ ଆସୁଛି ନା, ସେ ଚାହିଁଲେ ତା'ର ଘରକୁ ଚେଞ୍ଜ କରିଦେଇପାରିବ। ଯଦି ଘର ଚେଞ୍ଜ ହେଇଗଲା, ଦେନ୍ ତା'ର ସମାଜ ଚେଞ୍ଜ ହେଇଯିବ। ବୁଝାପଡ଼ୁଛି ତ? ଶିକ୍ଷଣ ପରିସ୍ଥିତି ସେମିତି ହେବା ଦରକାର, ପିଲାଟିର ପରିବେଶ ସେମିତି ହେବା ଦରକାର, ପଢ଼ିବା ପରିସ୍ଥିତି। ଯଦି ପିଲାଟିର ପଢ଼ିବା ଘର ଠିକ୍ସେ ନଥିବ, ଘରେ ପିଲା ବାପା ମା' ପାଟି କରୁଥିବେ, ପିଲାଟା କେମିତି ପଢ଼ିବ? ଠିକ୍ ଅଛି। ଦେନ୍ ସହାୟକ ଉପାଦାନ। ସହାୟକ ଉପାଦାନ ମାନେ ଆପଣ ଉପାଦାନ କେଉଁଗୁଡ଼ା କହିପାରିବେ? ପିଲା ପାଖରେ ବହି ଥିବା ଦରକାର, ପିଲା ପାଖରେ ଖାତା ଥିବା ଦରକାର, ଏଗୁଡ଼ା ହେଉଛି ଉପାଦାନ। ପୂର୍ବରୁ ବର୍ଣ୍ଣନା କରାଯାଇଥିବା ଦିଗ ଗୁଡ଼ିକ ସମାନ ଥିଲେ ମଧ୍ୟ ଶିକ୍ଷଣର ଗୁଣାତ୍ମକ ମାନ ଶିକ୍ଷଣ ପ୍ରକ୍ରିୟାକୁ ପରିଚାଳନା କରିବା ପାଇଁ ଯୋଗାଇ ଦିଆଯାଉଥିବା ସହାୟକ ଉପାଦାନ ଏବଂ ସେସବୁର ପରିଚାଳନା ଉପରେ ନିର୍ଭର କରିଥାଏ। ଆପଣଙ୍କୁ କେବଳ ବହି ଦେଲେ ଯେ ହେବ ନାହିଁ, ସେମିତି ହେଲେ ହେବ ନାହିଁ। ବହି ଗୁଡ଼ା ପଢ଼ିବା ଦରକାର। ଯଦି ବହି ଗୁଡ଼ାକୁ ଆପଣ ରଖିକି ଘରେ ଭାବୁଥିବେ ବଢ଼ିଯିବ, ହେଲେ ହେବ କିରେ? ପିଲାମାନେ ପଢ଼ିବା ଦରକାର, ପିଲାମାନଙ୍କୁ ସେମିତି ଏନଭାଇରନମେଣ୍ଟ କ୍ରିଏଟ୍ କରିକି ଦେବା ଦରକାର। ସେଇଥିପାଇଁ ମୁଁ କହୁଥିଲି, ଶିକ୍ଷଣ ପରିସ୍ଥିତି ଆପଣଙ୍କର ସେମିତି ହେବା ଦରକାର, ତେବେ ଯାଇକି ଆପଣଙ୍କର କ'ଣ ହେବ, ଆପଣଙ୍କର କ'ଣ ହେବ ରେ, ଗୁଣଟା ବିକାଶ ହେବ। ଠିକ୍ ଅଛି। ଦେନ୍ ଦେଖନ୍ତୁ ଆପଣଙ୍କର ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା, ଯେଉଁଠି ପିଲାମାନେ ମୁଁ ଆପଣଙ୍କୁ କହୁଥିଲି ନା, ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ ହେଲେ ହେବ ନାହିଁ। ଯଦି କେବଳ ମୁଁ ଆପଣଙ୍କୁ ପଢ଼ଉଛି, ଆପଣମାନେ ମୋତେ କିଛି ପଚାରୁନାହାନ୍ତି, ଦେନ୍ ଏଥିରେ କିଛି ଲାଭ ନାହିଁ। ଆପଣମାନଙ୍କୁ ମୁଁ ପଢ଼ଉଛି, ଆପଣମାନେ କିଛି ମୋତେ ପଚାରୁଥିବେ, ମୁଁ ଆପଣଙ୍କୁ କିଛି ପଚାରୁଥିବି, ସବୁକିଛି ଆପଣଙ୍କର ମାନେ ପିଲାମାନେ ଅଧିକା କହିବେ, ସାର୍ମାନେ କମ୍ କହିବେ, ତାକୁ କୁହାଯାଏ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ। ଯେଉଁ ଶିକ୍ଷାଦାନରେ ଶିକ୍ଷାର୍ଥୀମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି, ଅଂଶଗ୍ରହଣ କରିଥାନ୍ତି, ତାକୁ ଆମେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବୋଲି ଆମେ କହିଥାଉ। ଠିକ୍ ଅଛି। ତ ଆପଣ ଚେଷ୍ଟା କରିବେ, ଯେତେବେଳେ ଆପଣ ପାଠ ପଢ଼େଇବେ ନା ପିଲାମାନେ, ପ୍ରଥମ କଥା ହେଲା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ହେଇଥିବା ଦରକାର। ଯେମିତି ହେଲେ କ'ଣ ହେବ ନା ପିଲାଟିର ବୌଦ୍ଧିକ ବିକାଶ ହେବା ସହିତ ଗୁଣାତ୍ମକ ବିକାଶ ମଧ୍ୟ ହେବ। ପିଲାଟିର ମନରେ ଗୋଟେ ଭାବନା ଆସିବ, ସାର୍ ପଢ଼ାଉଛନ୍ତି ମାନେ ମୁଁ କିଛି ନା କିଛି କ୍ୱେଶ୍ଚନ୍ ପଚାରିବି, ଯେଉଁଟା ବୁଝିପାରିବି ନାହିଁ, କିମ୍ବା କିଛି ସଜେସନ୍ ଦେବି, ସାର୍ ଏଇଟା ହେଲେ ଏମିତି ହେବ। ଠିକ୍ ଅଛି। ଦେନ୍ ଶିକ୍ଷଣ ଫଳାଫଳ। ଶିକ୍ଷଣ ଫଳାଫଳ କହିଲେ ତୁମେ କ'ଣ ବୁଝ ନା, ଗୋଟେ ଜିନିଷଟା ଆପଣଙ୍କୁ ପଢ଼ା ହେଲା, ସେଇ ପଢ଼େଇଲା ପରେ ଗୋଟିଏ ପରୀକ୍ଷା ହେବ, ସେଇ ପରୀକ୍ଷାରେ ଆପଣ କେତେ ସ୍କୋର କରୁଛନ୍ତି, ସେଇଟା ହେଉଛି ଫଳାଫଳ ବା ରେଜଲ୍ଟ। ଯେଉଁ ବି ଆପଣ ଶିକ୍ଷା ଦେଲେ ପିଲାଟାକୁ, ସେଇ ପିଲାଟା କେତେ କ୍ୟାଚ୍ କରିଛି, କେତେ ଶିଖିଛି, ତାହାକୁ ଆପଣ କେମିତି ଜାଣିବେ? ଆପଣଙ୍କର ଫଳାଫଳ ଦ୍ୱାରା। ଠିକ୍ ଅଛି। ପରୀକ୍ଷଣ ଓ ଫଳାଫଳ ଦ୍ୱାରା। ଠିକ୍ ଅଛି।
ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଗୁଣାତ୍ମକ ଶିକ୍ଷଣ କେତେବେଳେ ହେବ? ଶିକ୍ଷାର୍ଥୀ ଗୁଣାବଳୀ, ଶିକ୍ଷଣ ପରିସ୍ଥିତି, ସହାୟକ ଉପାଦାନ, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା, ଦେନ୍ ଶିକ୍ଷଣ ଫଳାଫଳ। ଏଇଟା ହେଉଛି ଆପଣଙ୍କ ଟେବୁଲଟା, ଠିକ୍ ଅଛି। ମାନେ ଆପଣଙ୍କର ପ୍ରଥମ ହେଲା ଶିକ୍ଷାର୍ଥୀର ଗୁଣାବଳୀ, ଆପଣ ଦେଖିବେ ପିଲାଟି କେଉଁ ଗୁଣଟା ଭଲ ଅଛି, କେଉଁଟା ଖରାପ। ଦେନ୍ ଶିକ୍ଷଣ ପରିସ୍ଥିତି, ପିଲାଟା କେଉଁ ପରିସ୍ଥିତିରେ, କେଉଁ ସିଚୁଏସନ୍ରେ ପଢ଼ୁଛି, ସେଇଟା ଆପଣ ଲକ୍ଷ୍ୟ କରିବେ। ଦେନ୍ ସହାୟକ ଉପାଦାନ, ପିଲାଟି ପାଖରେ ବହି ଅଛି କି ନାହିଁ, ଯଦିଓ ବହି ଅଛି, ବହିଟିର ବ୍ୟବହାର ପିଲାଟି ଜାଣିଛି କି ନାହିଁ, ସେଇଟା ଆପଣ ଦେଖିବେ। ଦେନ୍ ଦେଖିବେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା, ଯେତେବେଳେ ବି ଆପଣ ପାଠ ପଢ଼ାଉଛନ୍ତି, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ କରୁଛନ୍ତି କି ନାହିଁ, ତା ଉପରେ ଆପଣ ଧ୍ୟାନ ଦେବେ। ଦେନ୍ ଆପଣ ଯେଉଁ ପାଠଟା ପିଲାଙ୍କୁ ପଢ଼େଇଲେ, ସେଇ ପାଠଟା ପଢ଼ିଲା ପରେ ପିଲାଟିର ରେଜଲ୍ଟ କେମିତି ଅଛି, ସେଇଟା ମଧ୍ୟ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଶିକ୍ଷଣ ଫଳାଫଳ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତ ମେନଲି ଆପଣ ଏହାକୁ ମନେ ରଖନ୍ତୁ, ଶିକ୍ଷାର୍ଥୀର ଗୁଣାବଳୀ ଥିବା ଦରକାର, ଆପଣ ଦେଖିବେ। ଦେନ୍ ଶିକ୍ଷଣ ପରିସ୍ଥିତିକୁ ଦେଖିବେ, ତାପରେ ସହାୟକ ଉପାଦାନ ଗୁଡ଼ିକୁ ଦେଖିବେ, ତାପରେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାକୁ ଦେଖିବେ, ତାପରେ ଶିକ୍ଷଣର ଫଳାଫଳକୁ ଦେଖିବେ। ଯଦି ଏଇସବୁ ଜିନିଷ ଗୁଡ଼ା ସିଷ୍ଟମେଟିକାଲି ହେଉଛି, ତ ଆପଣ କହିବେ ଯେ ପିଲାଟିର ଗୁଣାତ୍ମକ ଶିକ୍ଷଣ ହେଉଛି ବୋଲି। ଠିକ୍ ଅଛି। ଆଶା କରିବି ପିଲାମାନେ, ଆପଣ ଗୁଣାତ୍ମକ ଶିକ୍ଷଣ କହିଲେ ବୁଝିପାରିଥିବେ। ମୁଁ ଆପଣଙ୍କୁ ସିମ୍ପଲ୍ ୱେରେ କହିଦେଉଛି, ଯେଉଁ ଶିକ୍ଷଣ ପ୍ରକ୍ରିୟା ଦ୍ୱାରା ପିଲାଟିର ଗୁଣରେ ପରିବର୍ତ୍ତନ ହୋଇଥାଏ, ତାକୁ ଗୁଣାତ୍ମକ ଶିକ୍ଷଣ ବୋଲି କହିଥାଉ। ଏବଂ ଗୁଣାତ୍ମକ ଶିକ୍ଷଣ କେତେବେଳେ ପସିବୁଲ୍ ହେବ? ଯେତେବେଳେ ଆପଣ ଏଇସବୁ ଜିନିଷ ଗୁଡ଼ାକୁ ପରୀକ୍ଷା ନିରୀକ୍ଷା କରିବେ, ଯେମିତିକି ଶିକ୍ଷାର୍ଥୀର ଗୁଣାବଳୀକୁ ଦେଖିବେ, ପିଲାଟି କ'ଣ କରିବା ପାଇଁ ଭଲ ପାଉଛି, କ'ଣ କରିବା ପାଇଁ ଭଲ ପାଉନାହିଁ। ଜାଣିଲା ପରେ ଶିକ୍ଷଣ ପରିସ୍ଥିତି, ପିଲାଟି କେଉଁ ସିଚୁଏସନ୍ରେ ପାଠ ପଢ଼ୁଛି, ଏମିତି ନୁହେଁ ତ ଘରକୁ ଗଲା ପରେ ତାଙ୍କର ବାପା ମା' ପାଟି କରୁଛନ୍ତି, ଆପଣ ଦେଖିବେ, ଏନଭାଇରନମେଣ୍ଟଟା ଦେଖିବେ। ଦେନ୍ ସହାୟକ ଉପାଦାନ, ମାନେ ଆପଣଙ୍କର ଯେଉଁ ବହି ରହିଲା, ଖାତା ରହିଲା, କେବଳ ବହି ଖାତା ରହିଲେ ହେବ ନାହିଁ, ଆପଣଙ୍କୁ ଦେଖିବା ଦରକାର ଯେ ପିଲାଟି ସେଇ ବହିର ବ୍ୟବହାର ଜାଣିଛି ତ, ଦେଖିବେ। ଦେନ୍ କ'ଣ କରିବେ? ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟା, ମାନେ ଆପଣ ଯେଉଁ ୱେରେ ପିଲାଟାକୁ ପଢ଼ାଉଛନ୍ତି, ସେଇଟା ଆପଣଙ୍କର ସର୍ବଦା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ହେଇଥିବା ଦରକାର। ମାନେ ଆପଣ କହୁଥିବେ କମ୍, ପିଲାଟି କହୁଥିବ ଅଧିକା, ଏଇ ଟାଇପ୍ର ଶିକ୍ଷାଦାନ ହେଉଥିବା ଦରକାର। ଆପଣ ପାଠଟାକୁ ପଢ଼ାଉଥିବେ, ପଢ଼େଇଲା ସହିତ ପିଲାଙ୍କୁ କିଛି ପଚାରୁଥିବେ, ପିଲାମାନେ ଆପଣଙ୍କୁ ପଚାରୁଥିବେ, ଆପଣ ତା'ର ଉତ୍ତର ଦେଉଥିବେ। ଠିକ୍ ଅଛି। ଦେନ୍ ସବୁଠୁ ଲାଷ୍ଟ ଶିକ୍ଷଣ ଫଳାଫଳ, ଗୋଟେ ପରୀକ୍ଷା ହେବ, ସେଇ ପରୀକ୍ଷାରେ ଆପଣ ଦେଖିବେ ପିଲାଟି କେତେ ଡେଭଲପମେଣ୍ଟ କରିଛି। ଯଦି ପିଲାଟିର ଡେଭଲପମେଣ୍ଟ ଏଇସବୁ ୱେରେ ହେଉଥାଏ, ତାକୁ ଆମେ କହିବା ଗୁଣାତ୍ମକ ଶିକ୍ଷଣ ବୋଲି କହିବା। ଠିକ୍ ଅଛି। ଆଶା କରିବି ପିଲାମାନେ, ଆପଣଙ୍କର ୟୁନିଟ୍ 1ର ଏହାକୁ ଆପଣ ବୁଝିପାରୁଥିବେ, ଗୁଣାତ୍ମକ ଶିକ୍ଷଣର ସୂଚକ ଆପଣ ବୁଝିପାରୁଥିବେ। ତ ଲାଇକ୍ ଏବଂ ସେୟାର କରିବା ପାଇଁ ଆପଣ ଭୁଲିବେ ନାହିଁ। ପ୍ରତିଦିନ 6ଟା ଲେଖାଏଁ କ୍ଲାସ୍କୁ ଆପଣ ଆଟେଣ୍ଡ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।